ଏକଦମ ଝୁରୁଝୁରିଆ ଆଉ ପାଟିରେ ମିଳେଇଗଲା ଭଳିଆ ସୁଜି ଉପମା, ଆଉ ତା ସହିତ ମୁଁ ସେୟାର କରିବି ଚଟପଟା ବେସନ ଆଳୁ ଝୋଳ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଏମିତି ତ ଉପମା ବନେଇବା ବହୁତ ସହଜ, ସମସ୍ତେ ବନାନ୍ତି ଉପମା, କିନ୍ତୁ ବେଳେବେଳେ କ'ଣ ହୁଏ, ଆମେ ଉପମା ବନେଇଲା ବେଳେ କିଛିଟା ମିଷ୍ଟେକ୍ କରିଥାଉ, ଯାହାଦ୍ୱାରା କି ଆମର ଉପମା ଅଧିକ ଶୁଖିଲା ହେଇଥାଏ ବା ଚିପଚିପା ହେଇଥାଏ। କିନ୍ତୁ ଆଜିର ଏଇ ଯେଉଁ ଭିଡ଼ିଓ ଆପଣମାନେ ଦେଖିବେ, ଦେଖିଲା ପରେ ବିଲକୁଲ ବି ଆପଣ କନଫ୍ୟୁଜ୍ ହେବେନି। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିଛି। ପରଫେକ୍ଟ ଉପମା ବନେଇବେ ଏଇ ଭିଡ଼ିଓ ଦେଖିଲା ପରେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣ ବହୁତ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଉପମା ବନେଇବା, ସେଥିପାଇଁ ଗୋଟେ କଡ଼େଇ ଗ୍ୟାସ୍ରେ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ଦେଇଦେବା ଗୋଟେ କପ୍ ସୁଜି। ତ ଆପଣମାନେ କେତେ ଉପମା ବନେଇବେ, ସେଇ ହିସାବରେ ଆପଣ ସୁଜିର କ୍ୱାଣ୍ଟିଟିକୁ କମ୍ ଅଧିକ କରିବେ। ସବୁବେଳେ ମନେ ରଖିବେ, ଉପମା ପାଇଁକା ଟିକେ ମୋଟା ଦାନା ବାଲା ସୁଜି ନେବେ, ବିଲକୁଲ ବି ଫାଇନ୍ ସୁଜି ନେବେନି। ଫାଇନ୍ ସୁଜି ଯଦି ନେବେ, ତାହେଲେ ଉପମା ଚିପଚିପା ବନିବ। ତ ଏବେ ଆମେ ଏଥିରେ ତେଲ ବା ଘିଅ ଦେବାନି, କେବଳ ଶୁଖିଲା କଡ଼େଇରେ ଆମେ ସୁଜିକୁ ଭାଜିବା। ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ଅଧିକ ପୋଡ଼ିବେନି, ଧ୍ୟାନ ରଖିବେ। ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଆପଣମାନେ ଲଗାତାର ଏମିତି ଚଲେଇକି ସୁଜିକୁ ଭାଜିବେ। 5 ମିନିଟ୍ ପାଖାପାଖି ଭାଜିଲା ପରେ ଏଇଠି ସୁଜି ଭାଜି ଯାଇଛି, କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେତେ ସୁଜିକୁ ଭଲ ଭାବରେ ଆପଣ ଭାଜିବେ, ଆମର ଉପମା ସେତେ ଭଲ ବନିବ। ଏବେ ଏଇଟା ଆମର ହେଇଗଲା। ଗୋଟେ ପ୍ଲେଟ୍କୁ ଏଇ ସୁଜିକୁ ଆମେ ବାହାର କରିନେବା। ଆଉ ଆମେ ସେଇ ସେମ୍ କଡ଼େଇରେ ଏଠି ଦେଇଦେବା ଘିଅ। ମୁଁ ଏଠି ନେବି 2 ଚାମଚ ଘିଅ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ବନେଇ ପାରିବେ, କିନ୍ତୁ ଘିଅର ଟେଷ୍ଟଟା ଉପମାରେ ବହୁତ ବଢ଼ିଆ ଆସିବ। ଘିଅଟା ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା 2ଟା ଶୁଖିଲା ଲଙ୍କା ଆଉ ଛୋଟ ଚାମଚ ଗୋଟେ ଦେଇଦେବା ପଞ୍ଚ ଫୁଟଣ। ତ ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ଛେଚା ଅଦା। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ଚାହିଁଲେ ଏଥିରେ ପିଆଜ ମଧ୍ୟ ଦେଇପାରିବେ ଛୋଟ ଛୋଟ କରି କାଟିକି। ତ ଟିକେ ଏପଟ ସେପଟ କରିକି ଅଦାକୁ, ତାପରେ ଦେଇଦେବା ଏଠି ବାଦାମ 3ରୁ 4 ଚାମଚ, ଆଉ ତା ସହିତ 6ରୁ 7ଟା କାଜୁ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଦେଲେ ଟେଷ୍ଟ ଭଲ ଆସିବ, ନଦେଲେ ବି କୌଣସି ଅସୁବିଧା ନାହିଁ। ତ ହାଲକା ଟିକେ ଏପଟ ସେପଟ କରିକି ଆକୁ ଟିକେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜିଗଲା ପରେ ଆମେ ଏଠି ଦେଇଦେବା ହେଙ୍ଗୁ, 2ରୁ 3 ପିଞ୍ଚ ହେଙ୍ଗୁ ଦେଇଦେବା। ଏମିତିରେ ହେଙ୍ଗୁ ଆମ ଡାଇଜେସନ୍ ପାଇଁ ବହୁତ ଭଲ। ତ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା 2ଟା ଦେଇଦେବା ଛୋଟ ଛୋଟ କରି କାଟିକି। ଆଉ ଏଥିରେ କିଛି ଭେଜିଟେବଲ୍ସ କିଛି ଆଡ଼୍ କରିବା, ଯେମିତିକି ଅଛି 30ରୁ 40 ଗ୍ରାମର ଗ୍ରୀନ୍ ମଟର। ଆଉ ଦେଇଦେବା ଏଠି ଅଧା ଗିନା ପାଖାପାଖି କଟା ହେଇଥିବା ଛୋଟ ଛୋଟ କରିକି ଗାଜର। ଆଉ ଦେଇଦେବା ଏଠି ଅଧା ଗିନା ପାଖାପାଖି କଟା ହେଇଥିବା ଛୋଟ ଛୋଟ କରି କାଟିକି ଫୁଲକୋବି। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବଲ୍ସ ପକାଇ ପାରିବେ, ଆଳୁ, ବିନ୍ସ ଏସବୁ ନେଇପାରିବେ। ତ ପରିବାକୁ ଟିକେ ମିଶାଇଦେବା ଏପଟ ସେପଟ କରିକି। ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏଇ ଷ୍ଟେଜ୍ରେ ଆପଣମାନେ ଯେତିକି ଲୁଣ ଦରକାର ଉପମା ପାଇଁ ଆପଣମାନେ ପକାଇଦେବେ। ଆଉ ଏବେ ଏହାକୁ ଭଲ ଭାବରେ ମିଶାଇ ଦେଇକି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଏହାକୁ କଭର୍ କରିକି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଆମ ପନିପରିବା ସବୁ ସିଝିଯିବ। ଯେହେତୁ ଆମେ ଏଥିରେ ଫୁଲକୋବି ଦେଇଛେ, ସେ ଟିକେ ଟାଇମ୍ ଲାଗିବ ସିଝିବାକୁ। ଯଦି ଖାଲି ଗ୍ରୀନ୍ ମଟର ଆଉ ଗାଜରରେ ଆପଣ ବନେଇଥିବେ, ତାହେଲେ 3ରୁ 4 ମିନିଟ୍ ପାଇଁ କୁକ୍ କରିବେ, ଆଉ ମଝିରେ ମଝିରେ ଆପଣ କଭର୍ କାଢ଼ିକି ଏହାକୁ ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ଆମର ଏଠି 5ରୁ 6 ମିନିଟ୍ ହେଇଗଲାଣି, ଆମର ପନିପରିବା ସିଝିଛି, ବାକି ହାଲକା ଟିକେ କ୍ରଞ୍ଚିନେସ୍ ଅଛି। ଆପଣମାନେ ଏମିତି ହିଁ ସିଝେଇବେ ପରିବାକୁ, ବେଶୀ ସିଝେଇଲେ ଉପମାରେ ପରିବା ଖାଇବାକୁ ଭଲ ଲାଗେନି। ତ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ସୁଜିକୁ ଦେଇଦେବା। ଆଉ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିକି ସୁଜିକୁ ପରିବା ସହିତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା। ଆଉ ସେଇ ଭିତରେ ଆମେ ଗୋଟେ ଜାଗାରେ ପାଣିକୁ ଗରମ କରିନେବା। ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଇ କପ୍ରେ ମାପିକି ମୁଁ 2 କପ୍ ପାଣି ନେଉଛି। ଯେତିକି ସୁଜି ତା'ର ଡବଲ୍ ପାଣି ଦିଆହେବ। ଆଉ ଯଦି ମୋଟା ସୁଜି ଆପଣମାନେ ନେଉଛନ୍ତି, ତାହେଲେ ଆଉ ଅଧା କପ୍ ପାଣି ଆପଣମାନେ ଦେବେ, କାହିଁକିନା ମୋଟା ସୁଜି ଟିକେ ପାଣିକୁ ଟାଣିଥାଏ। ତ ଏବେ ଦେଖନ୍ତୁ, ପାଣି ଏଠି ଆମର ଫୁଟିଗଲାଣି। ତ ଏବେ ଆମେ ପାଣିକୁ ନେଇକି ଆମ ସୁଜି ଆଉ ପନିପରିବା ଯେଉଁ ଭଜାରେ ଦେଇଦେବା। ତ ଅଧା ଅଧା କରିକି ପାଣି ଦେବେ ଆଉ ତାକୁ ମିଶାଉଥିବେ, କାହିଁକିନା ଆପଣ ଯଦି ଏକା ସହିତ ସବୁ ପାଣି ଦେଇଦେବେ, ତାହେଲେ ସେ ବିଣ୍ଡା ହେଇଯିବ। ତ ସବୁ ପାଣି ଏଇଭଳିଆ କରିକି ଆମେ ଦେଇଦେବା। ଆଉ ଏଇ ଷ୍ଟେଜ୍ରେ ଆପଣମାନେ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ଥର ସୁଜିକୁ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ଦେବେ। ତାପରେ ସେଥିରେ ଫାଳେ ଲେମ୍ବୁର ରସକୁ ଦେଇଦେବା। ମୁଁ ଏଠି ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେଉଛି, ଟିକେ ଖଟା ଖଟା ଟେଷ୍ଟ ଆସିବ। ଯେହେତୁ ଆମେ ଟମାଟର ଏଥିରେ ୟୁଜ୍ କରିନେ, ଟିକେ ଖଟାପନ ଆସିଲେ ଭଲ ଲାଗିବ। ଆପଣ ଚାହିଁଲେ ଟମାଟର ଗୋଟେ କାଟିକି ପକାଇ ପାରିବେ ଯେତେବେଳେ ଆପଣମାନେ ପରିବାକୁ ଭାଜିବେ। ଏବେ ଆପଣ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଦେବେ। ସେଇ ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ କଭର୍ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଦେଖନ୍ତୁ, ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ କଭର୍ କରିଥିଲେ। ତ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ, ସୁଜି ପୁରା ଫୁଲିଛି ଆଉ ସିଝି ମଧ୍ୟ ଯାଇଛି। ସୁଜି ପରଫେକ୍ଟ ଉପମା ବନିଛି। ଯେମିତିକି ଦେଖିପାରୁଛନ୍ତି, ପୁରା ଦାନା ଦାନା ହେଇକି ହେଇଛି। ଆଉ ଏମିତି ନୁହେଁ ଯେ ପୁରା ଚିପଚିପା ବାଲା ହେଇଛି, ପୁରା ଝୁରଝୁରିଆ ହେଇଛି। ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଝୁରଝୁରିଆ ହେଇଯିବ। ଏବେ ଆମେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ମିଶାଇଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ସୁଜି ଉପମା। ଏଇ ପ୍ରୋସେସଟା ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ସବୁବେଳେ ଧ୍ୟାନ ରଖିବେ, ଉପମା ବନେଇଲା ବେଳେ ପାଣିର ମେଜରମେଣ୍ଟକୁ ଠିକ୍ ରଖିବେ। ଯେତିକି ସୁଜି ତା'ର ଡବଲ୍ ପାଣି ଆପଣମାନେ ଦେବେ। ତ ଏବେ ଏଠି ଆମର ସୁଜି ଉପମା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା, ଯେଉଁଟାକି ବେସନ ଆଳୁ ଝୋଳ।
ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। ସେଇ କଡ଼େଇରେ 2 ଚାମଚ ବେସନକୁ ଦେଇକି ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି। ବେସନକୁ ବିଲକୁଲ ବି ପୋଡ଼ିବେନି, ହାଲକା ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବେ। ଆଉ ବେଶୀ ଯଦି ହାଇ ଫ୍ଲେମ୍ରେ ଆପଣମାନେ ବେସନକୁ ଭାଜିବେ, ବେସନ ପୋଡ଼ିଯିବ ତଳୁ ଆଉ ଟେଷ୍ଟ ଖରାପ ହେଇଯିବ। ତ ଏଇଠି ଆମର ବେସନ ଭାଜି ହେଇଗଲାଣି। ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଭାଜିବେ, ବେଶୀ ପୋଡ଼ିବେନି, ଧ୍ୟାନ ରଖିବେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ତେଲ। ମୁଁ ଏଇଠି ନେଇଛି ରିଫାଇନ୍ ତେଲ 3 ବଡ଼ ଚାମଚ। ତେଲକୁ ପ୍ରଥମେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ପଞ୍ଚଫୁଟଣ, ଆଉ ତା ସହିତ 2ଟା ଶୁଖିଲା ଲଙ୍କା ମୁଁ ଦେଇଦେଉଛି। ଆଉ ତା ସହିତ 2ରୁ 3 ପିସ୍ ହେଙ୍ଗୁକୁ ପକାଇଦେବି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁ ଜିନିଷ ଟିକେ ଭାଜିଗଲା ପରେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା 2ରୁ 3ଟା, ଆଉ ତା ସହିତ 1 ଇଞ୍ଚର ଛେଚା ଅଦା। ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ଆପଣମାନେ ଚାହିଁଲେ ପିଆଜ କଟା ଏଥିରେ ଦେଇପାରିବେ, ରସୁଣ ବି ଛେଚିକି ପକାଇ ପାରିବେ। ଏବେ ଆମେ ଅଦାକୁ ଟିକେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଏଇ ଯେଉଁ ରେସିପିରେ ଟମାଟୋ ଟିକେ ଅଧିକ ଦେବେ, ତାର ଟେଷ୍ଟ ବହୁତ ଭଲ ଆସିବ। ଟିକେ ଖଟା ଖଟା ଟେଷ୍ଟ ଆସିଲେ ବହୁତ ବଢ଼ିଆ ଲାଗିବ। ତ ଟମାଟୋକୁ ଆମେ ତେଲ ସହିତ ଟିକେ ମିଶାଇଗଲା ପରେ ତାପରେ ଏଥିରେ ଗୁଣ୍ଡ ମସଲା ସବୁ ଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ। ଆପଣମାନେ କେତେ କ୍ୱାଣ୍ଟିଟିର ବନେଇବେ, ସେଇ ଅନୁସାରେ ମସଲା ୟୁଜ୍ କରିବେ। 3ରୁ 4 ଚାମଚ ଖଣ୍ଡେ ପାଣି ଦେଇଦେବା। ଏବେ ଲୋ ଫ୍ଲେମ୍ରେ ସବୁ ଜିନିଷକୁ ଆମେ ମିଶାଇ ଦେଇକି ଆକୁ ଭଲ ଭାବରେ କଷିବା। ପାଣି ଟିକେ ଦେଇଦେଲେ ତଳୁ ଲାଗିବନି, ମସଲା ଭଲ ଭାବରେ କଷି ହେବ। ସବୁ ଜିନିଷ ଟିକେ ମିଶିଗଲା ପରେ ଏବେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା। ୟାର ଫ୍ଲେଭର ମଧ୍ୟ ବହୁତ ବଢ଼ିଆ ଆସିବ। ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ପୁରା ଲୋ କରିକି ଆକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। 3ରୁ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ମସଲା କଷି ଯାଇଛି, ଯେମିତିକି ତେଲ ଉପରକୁ ବାହାରି ଆସିଲାଣି। ତ ଏବେ ଟିକେ ଭଲ ଭାବରେ ମିଶାଇଦେବା। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଆଳୁ। ଏଇଠି ମୁଁ ସିଝା ଆଳୁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର। ଆପଣମାନେ ଏଇଠି କଞ୍ଚା ଆଳୁ ଦେଇପାରିବେ, ମାତ୍ର ଆଳୁକୁ ଟିକେ ସିଝେଇଲା ପର୍ଯ୍ୟନ୍ତ ଆପଣଙ୍କୁ ମସଲାରେ ଆଳୁକୁ କଷିବାକୁ ପଡ଼ିବ। ଆଳୁ ଟିକେ ମସଲାରେ କଷିଗଲା ପରେ ଆମେ ଏଠି ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତ ଏବେ ଆମେ ଆଉଥରେ ଲୁଣ ପକାଇକି ଆଳୁକୁ କିଛି ସେକେଣ୍ଡ ପାଇଁ ଟିକେ କଷି ନେବା। ତ କଷିଗଲା ପରେ ଆମେ ଏଠି ଦେଇଦେବା ବେସନ, ଯେଉଁଟାକି ଆମେ ପୂର୍ବରୁ ଭାଜିକି ରଖିଥିଲେ। ତ ବେସନକୁ ଦେଇସାରିଲା ପରେ ମଧ୍ୟ ଆଉ କିଛି ସେକେଣ୍ଡ ପାଇଁ ଆକୁ ଭଲ ଭାବରେ ଟିକେ ମିଶାଇକି କଷି ନେବା। ତ ଦେଖନ୍ତୁ, ବେସନ ମଧ୍ୟ ଆମର ମସଲା ମସଲି ଆଉ ଆଳୁ ସହିତ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ପାଣି ଦେବା। ପାଣି ଟିକେ ଏଠି ଅଧିକ ଦେବା। ମୁଁ ଏଠି 2 ଗ୍ଲାସ୍ ପାଖାପାଖି ପାଣି ଦେଉଛି, ଯେହେତୁ ଆମେ ଏଇଟା ଝୋଳ ବନେଇବା ଆଉ ଏମିତିରେ ବେସନ ପକାଇଛେ, ବେସନ ବି ଟିକେ ବଳେଇ ଯାଇଥାଏ ବହୁତ ଜଲ୍ଦି। ସେଥିପାଇଁ ପାଣିର କ୍ୱାଣ୍ଟିଟି ଆପଣମାନେ ଟିକେ ଅଧିକ ରଖିବେ। ଝୋଳ ଟିକେ ରହିଲେ ଗୋଳେଇକି ଖାଇବାକୁ ଭଲ ଲାଗିବ। ଏବେ ଆମେ କଭର୍ କରିଦେବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମ ତରକାରୀ ଭଲ ଭାବରେ ଫୁଟିଯିବ। ତ ଏଇଠି ଦେଖନ୍ତୁ, ଆମର 5ରୁ 6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ଏଇଠି ଆମର ହେଇଗଲାଣି। ଶେଷରେ ଖାଲି ଏଇଠି ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ର। ବାସ୍, ଆକୁ ଆମେ ମିଶାଇଦେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ବେସନ ଆଳୁ ଝୋଳ। ଆପଣମାନେ ଖାଲି ଉପମା ନୁହେଁ, ପୁରୀ ସହିତ, ରୁଟି ସହିତ ମଧ୍ୟ ଏ ରେସିପିକୁ ଖାଇପାରିବେ। ଏହାର କନସିଷ୍ଟାନ୍ସି ଦେଖନ୍ତୁ କେମିତି ଅଛି, ଏଇଭଳିଆ ହିଁ ରଖିବେ, ବେଶୀ ପତଲା ବେଶୀ ମୋଟା କରିବେନି। ତାହେଲେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.